ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଦିନ ଦ୍ୱିପହରରେ ସିବିଆଇ ଇଡିକୁ ଲଗେଇ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିବା ଚକ୍କରରେ ଯେଉଁଭଳି ଭାବରେ ରାଜ୍ୟରେ ଅଗଣତାନ୍ତ୍ରିକ ପରିସ୍ଥିତି ସୃଷ୍ଟି କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତା ବିରୁଦ୍ଧରେ କଂଗ୍ରେସ ଆନ୍ଦୋଳନ। ଆପଣ ଦେଖିବେ ଗୋଟିଏ କେସ୍ରେ କିଛି ମାମଲା ନାହିଁ, ସେ କେସ୍ ହିଁ ନାହିଁ, ବେସଲେସ୍ କେସ୍, କିନ୍ତୁ ବାରମ୍ବାର ଦୀର୍ଘ 50 ଘଣ୍ଟା ଧରି ରାହୁଲ ଗାନ୍ଧୀଙ୍କୁ ଜେରା କରାଗଲା। ତାପରେ ମଧ୍ୟ ସେଇ ସମାନ କେସ୍ରେ ଆଜି ସୋନିଆ ଗାନ୍ଧୀଙ୍କୁ ଇଡି ସମନ କରୁଛି। ଏହା ବିରୁଦ୍ଧରେ ଆମେ ଦେଖନ୍ତୁ, ବାରମ୍ବାର ବାରମ୍ବାର କୁହାହେଇଛି, ଆମେ ଯେକୌଣସି ପ୍ରକାର ତଦନ୍ତ ପ୍ରକ୍ରିୟାକୁ ଆମେ ସାହସର ସହିତ ସାମ୍ନା କରୁଛୁ, କିନ୍ତୁ ଯେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି, ଯେଉଁ ସଂସ୍ଥା ଗୁଡ଼ିକର ଦେଶ ପାଇଁ ବହୁତ ପ୍ରତିଷ୍ଠା ରହିଛି, ଦେଶ ପାଇଁ କିଛି କରିବାର କ୍ଷମତା ରହିଛି, ସେ ସଂସ୍ଥାକୁ ଯଦି ଅପବ୍ୟବହାର କରାଯିବ ତାହେଲେ ଦେଶର ନାଗରିକମାନେ କେବେ ଚୁପ୍ ରହିବେନି। ଆଜି ଆପଣ ରାଜରାସ୍ତାରେ ଆନ୍ଦୋଳନ ଦେଖୁଛନ୍ତି, ଦରକାର ପଡ଼ିଲେ ଆନ୍ଦୋଳନ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।